ଆର ଭ୍ୟାଲ୍ୟୁ ବଢ଼ାଇଲା ଚିନ୍ତା। କଟକ, ଭୁବନେଶ୍ୱର ଓ ପୁରୀ ପାଇଁ ରାଜ୍ୟ ସରକାରଙ୍କ ବଢ଼ିଲା ଚିନ୍ତା। ଆର ଭ୍ୟାଲ୍ୟୁ ଅଧିକ ଥିବାରୁ ଏସବୁ ସହରରେ କମୁନି କରୋନା ସଂକ୍ରମଣ। ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସ ଚେନ୍ନାଇର ଏକ ଷ୍ଟଡି ରିପୋର୍ଟ ଦର୍ଶାଇଛି ଯେ ଭୁବନେଶ୍ୱରରେ ଆର ଭ୍ୟାଲୁ 1.13 ଥିବାବେଳେ ପୁରୀରେ 0.97 ଏବଂ କଟକରେ ରହିଛି 0.91%। ସାମଗ୍ରିକ ଭାବେ କଟକ ଜିଲ୍ଲାରେ 0.94 ଓ ଖୋର୍ଦ୍ଧା ଜିଲ୍ଲାରେ 0.92 ରହିଛି ଆର ଭ୍ୟାଲ୍ୟୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କଟକ, ପୁରୀ ଏବଂ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର କୌଶଳ ଆପଣାଇବାକୁ ପଡ଼ିବ। ଏହାରି ଭିତରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆସୁଥିବା ପର୍ବପର୍ବାଣୀରେ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ସେ ଏଥିରେ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାରେ ଆମର 0.89 ଓଭରଅଲ୍ ଅଛି, କିନ୍ତୁ ଦୁଇଟା ସିଟି ଯେଉଁଟା ଭୁବନେଶ୍ୱରରେ 1.24 ଏବଂ ପୁରୀରେ 1.13 ଆର ଭ୍ୟାଲ୍ୟୁ ଏଇଥିଲାଗି ଏବଂ କଟକରେ 0.97। ସେଥିଲାଗି କଟକରେ କେସ୍ ଲୋଡ୍ ଆମର ଷ୍ଟେବୁଲ୍ ହେଇଯାଇଛି, କିନ୍ତୁ ପୁରୀ ଆଉ ପର୍ଟିକୁଲାରଲି ଖୋର୍ଦ୍ଧାରେ ଆମର କେସ୍ ଲୋଡ୍ ଅଧିକା ରହୁଛି, ଯେହେତୁ ଆର୍ ଭ୍ୟାଲ୍ୟୁଟା ବହୁତ ଅଧିକା ଆସିଛି। ଏଇଟା କାଲି ଇନଫର୍ମେସନ୍ ଆସିଛି। ଆକ୍ରସ୍ ଷ୍ଟେଟ୍ ଆମର ଆର୍ ଭ୍ୟାଲ୍ୟୁ 0.89, କିନ୍ତୁ ଏଇ ଦୁଇଟା ଜାଗା ଯୋଗୁଁ ଗୋଟେ କେସ୍ ଲୋଡ଼୍ଟା ଅଧିକା ରହୁଛି। ତେଣୁ ୟା ଉପରେ କିଛି ଆମକୁ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ନିଶ୍ଚୟ କିଛି ଡିସିସନ୍ ନେଉଥିବେ। ଏଇ ଦୁଇଟା ଜାଗାରେ ଯେଉଁଠି କେସ୍ ଲୋଡ଼୍ ଟିକେ ଅଧିକା କି ଆର୍ ଭ୍ୟାଲ୍ୟୁ ଅଧିକା ରହୁଛି, ସେଠି ଟିକେ ତାଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, ସେଠି ଟିକେ ମେଜର୍ସ ଗୁଡ଼ାକ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ କୋଭିଡ ନିୟମ ମାନିବା ପାଇଁ ଅନୁରୋଧ କରିଛନ୍ତି। ନିୟମ ନ ମାନିଲେ ଲକଡାଉନ ହେବ ବୋଲି ଚେତାଇ ମଧ୍ୟ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଅଯଥାରେ ଭିଡ଼ ନ କରି କୋଭିଡ ନିୟମ ମାନିଲେ ସବୁ ସୁଧୁରିବ। 10ଟି ରାଜ୍ୟରେ ସଂକ୍ରମଣ ବଢ଼ିଲାଣି। ସେହିପରି ଭୁବନେଶ୍ୱର ଓ କଟକରେ ଆର୍ ଫ୍ୟାକ୍ଟର ଅଧିକ ରହିଛି। ଏଥିପାଇଁ ସତର୍କ ରହିବାକୁ ପଡ଼ିବ।
ଅପେକ୍ଷା ନିଶ୍ଚୟ ଟିକେ କମ୍ ଭାବରେ ଆସିବ। ତେଣୁ ଆମେ ଆତଙ୍କିତ ହେବା ନାହିଁ। ଦରକାର ପଡ଼ିଲେ ତାକୁ ବି ପୁରା ମାତ୍ରାରେ ବି ଆମେ କମେଇ ଦେଇପାରିବା, ଯଦି ଆମେ ଆମର ନିଜ ବ୍ୟବହାର, ଚାଲିଚଳନ ସବୁ କମେଇ ପାରିବା। ଅଯଥାରେ ବୁଲିବା ନାହିଁ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ଆଉ ହାତ ସାନିଟାଇଜର, ସୋପ୍ରେ ୱାସିଂ, ଏସବୁ ଜିନିଷକୁ ମାନିବା। ବର୍ତ୍ତମାନ ବି ଆପଣ ଦେଖନ୍ତୁ, 10ଟା ଷ୍ଟେଟ୍ରେ ଟିକେ ଟିକେ ପରିମାଣରେ ଅଧିକା ପରିମାଣରେ ହେଲାଣି। ଆଉ ଆମର ବି ମଧ୍ୟ କଟକ, ଭୁବନେଶ୍ୱରରେ ଆର ଫ୍ୟାକ୍ଟର ବି ମଧ୍ୟ ଟିକେ ଅଧିକା ରହୁଛି। ଆଉ ଏତେ ସଂଖ୍ୟାରେ ଯଦିଓ ପୁରା କମିନି, କିନ୍ତୁ କିଛି ଅଧିକ ପରିମାଣରେ ରହୁଛି। ଏଇସବୁକୁ ନେଇ ଆମେମାନେ ସମସ୍ତେ ସତର୍କ ରହିବା ଉଚିତ।
କିଛି ଦିନ ସଂକ୍ରମଣ 1100 ତଳକୁ ଖସିଥିବା ବେଳେ 2 ଦିନ ହେବ 1300 ଉପରେ ରହୁଛି। ଜୀବନ ଜୀବିକା ସ୍ୱାଭାବିକ କରିବାକୁ ସରକାର ଅନଲକ୍ କରିଛନ୍ତି। ଆଗକୁ ତୃତୀୟ ଲହରର ଭୟ ଥିବାବେଳେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.